ରାଜ୍ୟରେ ପୁଣି ଥରେ କରୋନାର ବଡ଼ ଲମ୍ଫ। ଗତ 24 ଘଣ୍ଟାରେ 1264 ନୂଆ ସଂକ୍ରମିତ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 847, ଲୋକାଲ କଣ୍ଟାକ୍ଟ 417। ଗଞ୍ଜାମରେ ସର୍ବାଧିକ 540 ଜଣ ସଂକ୍ରମିତ ହୋଇଛନ୍ତି। ଦ୍ୱିତୀୟରେ ରହିଛି ଖୋର୍ଦ୍ଧା ଜିଲ୍ଲା, 137 ପଜିଟିଭ ବାହାରିଛନ୍ତି ଖୋର୍ଦ୍ଧାରୁ। ରାୟଗଡ଼ାରୁ 84, ଗଜପତିରୁ 74, ନୟାଗଡ଼ରୁ 61, ସୁନ୍ଦରଗଡ଼ରୁ 60, କଟକରୁ 47, ଭଦ୍ରକରୁ 30, କନ୍ଧମାଳରୁ 29, ବରଗଡ଼ରୁ 24 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କହିପାରିବା ପୁଣି ଥରେ ବଡ଼ ଲମ୍ଫ ମାରିଛି କରୋନା ଏବଂ ଗତ 24 ଘଣ୍ଟା ଭିତରେ 1264 ରେକର୍ଡ ସଂଖ୍ୟାରେ ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ ଏବଂ 847 ଯାହା କ୍ୱାରେଣ୍ଟାଇନ୍ ସେଣ୍ଟରରୁ, କିନ୍ତୁ 417 ଲୋକାଲ କେସ୍ ଏବଂ ସର୍ବାଧିକ କେସ୍ ପୁଣି ଥରେ ଆସିଛି ଗଞ୍ଜାମ ଜିଲ୍ଲାରୁ, 540 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଯେଉଁଭଳି ଭାବରେ ଜିଲ୍ଲାପାଳ ମଧ୍ୟ କହିଥିଲେ, ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଥିଲା ଯେ ଆଗାମୀ 2-3 ଦିନ ଭିତରେ ସଂଖ୍ୟା ବଢ଼ିପାରେ, ସଂକ୍ରମଣ ହାର ବଢ଼ିପାରେ, ଏନେଇ ସୂଚେଇଥିଲେ, ଠିକ୍ ସେଇଭଳି ହିଁ ଦେଖିବାକୁ ମିଳିଛି। 540 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗଞ୍ଜାମରେ। ପ୍ରକାଶ।
ହଁ ଏଲିନା, ଦେଖନ୍ତୁ, ଗତକାଲି ଯେମିତି ବାହାରିଥିଲା 371 ଜଣ ଚିହ୍ନଟ ହୋଇଥିଲେ, ସେତେବେଳେ ଛାତି ଥରାଇଲା ଭଳିଆ ଗୋଟେ ତଥ୍ୟ ଆସିଥିଲା। ଆଜି ପୁଣି ଥରେ ତାକୁ ଆଉ ଥରେ ରେକର୍ଡ ଭାଙ୍ଗିଛି, ଅର୍ଥାତ୍ ଗତକାଲିର ଯାହା ତାଲିକା ଥିଲା ତାଠାରୁ ଆଜି ଆହୁରି ଅଧିକା ଆସିଛି, ଅଧିକା ଚିହ୍ନଟ ହୋଇଛନ୍ତି 540। ଗୋଟେ ଥରକେ 540 ନିଶ୍ଚିତ ରୂପେ ଗୋଟେ ଉଦ୍ବେଗଜନକ ସ୍ଥିତି ବୋଲି ଆମେ କହିପାରିବା। ତେବେ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଅଛି, ଦେଖନ୍ତୁ, MKCG medical କଲେଜରେ ଯେଉଁ ବ୍ୟବସ୍ଥା ରହିଛି, ସ୍ୱାବ୍ କଲେକ୍ସନ କଲା ପରେ ସେଠି ଯେଉଁ ମେସିନ୍ ଅଛି ଆଉ ଆଇଜରରେ ଯେଉଁ ମେସିନ୍ ଅଛି, ତା ମାଧ୍ୟମରେ ପ୍ରତିଦିନ ସର୍ବାଧିକ 400 ଜଣଙ୍କର ପରୀକ୍ଷା କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସର୍ବାଧିକ 400 ଜଣ ପରୀକ୍ଷା କରାଯାଉଛି, ତାହେଲେ 371 ଗତକାଲି ହେଇଥିଲା, ଆଜି 540 କିପରି ହେଲା? ତେବେ ଏ ବାବଦରେ ମଧ୍ୟ ଆମ ପାଖରେ ତଥ୍ୟ ଆସିଛି ଯେ ଆଣ୍ଟିଜେନ୍ ଟେଷ୍ଟ ଯେଉଁ କରାହେଉଛି ତାହା ମାଧ୍ୟମରେ ମଧ୍ୟ ଅନେକ ସ୍ୱାବ୍ ଯେହେତୁ ପରୀକ୍ଷା କରାହେଉଛି, ଏଣୁ ଏକା ସାଙ୍ଗରେ ଅଧିକ ଚିହ୍ନଟ ଗୋଟେ ଥରକେ ସାମ୍ନାକୁ ଆସୁଛନ୍ତି। ଆଉ ଏହା ସହିତ ଯେଉଁ ଡୋରକୁ ଡୋର ବୁଲି ଯେଉଁ ମେଡିକାଲ ଟିମ୍ ବର୍ତ୍ତମାନ ତଥ୍ୟ ସଂଗ୍ରହ କରୁଛନ୍ତି, ଯେଉଁଠି ସେମାନେ ଦେଖୁଛନ୍ତି କାହାର କିଛି ଲକ୍ଷଣ ଅଛି କିମ୍ବା କାହାର ଯଦି କିଛି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି, ତୁରନ୍ତ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କର ପରୀକ୍ଷା କରାଯାଉଛି, ଆଣ୍ଟିଜେନ୍ ମାଧ୍ୟମରେ ତାଙ୍କ ପରୀକ୍ଷା କରାଯାଉଛି, ଯାହାଫଳରେ କି ଏଇ ପ୍ରକାର ତାଲିକା ଅର୍ଥାତ୍ ଏ ପ୍ରକାର ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେମିତି 540 ଆଜି ଆସିଛି, ଗତକାଲି 371 ଆସିଛି। ଯେ ଜିଲ୍ଲାପାଳ ମଧ୍ୟ ଏ ବାବଦରେ ଟ୍ୱିଟ୍ କରିଛନ୍ତି ଯେ ଲୋକଙ୍କର ସହଯୋଗ କାମନା କରିଛନ୍ତି ଆଉ ଏହାକୁ ନେଇ କୌଣସି ଭୟ ନ କରିବା ପାଇଁ ମଧ୍ୟ ସେ ନିବେଦନ କରିଛନ୍ତି। ବିଶେଷ କରି ଯଦି ସମସ୍ତେ ସହଯୋଗ କରିବେ, ଅର୍ଥାତ୍ ଡୋର ଟୁ ଡୋର ବୁଲି ଯିଏ ମେଡିକାଲ ଟିମ୍ ତଥ୍ୟ ସଂଗ୍ରହ କରୁଛନ୍ତି, ସେମାନେ ଯେତେ ତାଙ୍କୁ ସହଯୋଗର ହାତ ବଢ଼ାଇବେ, କିଏ କୌଣସି ତଥ୍ୟ ନ ଲୁଚାଇ, ତାହେଲେ ନିଶ୍ଚିତ ରୂପେ ସବୁକିଛି ତଥ୍ୟ ସାମ୍ନାକୁ ଆସିବ ଆଉ ଇମିଡ଼ିଏଟ୍ ମଧ୍ୟ ଆସିବ, ଯାହାଫଳରେ କି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ମେଡିକାଲ ଟିମ୍ କଥା କୁହନ୍ତୁ, ଇମିଡ଼ିଏଟ୍ ସେମାନଙ୍କ ପାଇଁ ପଦକ୍ଷେପ ନେବେ, ସେମାନଙ୍କୁ କିପରି ଚିକିତ୍ସା କରାଯାଇପାରିବ, ସେମାନଙ୍କୁ କିପରି ଔଷଧ ଦିଆଯାଇପାରିବ, ସେମାନଙ୍କର ଯତ୍ନ କିପରି ନିଆଯାଇପାରିବ। ଏଣୁ ବର୍ତ୍ତମାନ ଯେଉଁ 540 ଆସିଛି, ଆମେ ନିଶ୍ଚିତ ରୂପେ ଆଶା କରିବା ଯେ MKCG medical କଲେଜରେ ଯେଉଁ 400 ଜଣଙ୍କର ପରୀକ୍ଷା କରାଯାଉଛି ସର୍ବାଧିକ, ଏହା ସହିତ ଆଣ୍ଟିଜେନ୍ ଟେଷ୍ଟ ଏସବୁ ମିଶିକି ବର୍ତ୍ତମାନ ଆଜିର ଯେଉଁ ତାଲିକା ଅଛି, ଆଗାମୀ ଆହୁରି ଦିନେ ଦୁଇ ଦିନ ଏ ପ୍ରକାର ତାଲିକା ଆସିବ ବୋଲି ମଧ୍ୟ ଆଶଙ୍କା କରାଯାଉଛି, ଆଶା ମଧ୍ୟ କରାଯାଉଛି।
ନିଶ୍ଚିତ ରୂପେ ପ୍ରକାଶ, ଯେଭଳି ଆପଣ କହୁଛନ୍ତି ଯେ ଆଗାମୀ ଦିନେ ଦୁଇ ଦିନ ଆହୁରି ଏଇଭଳି ଭାବରେ ନମ୍ବର ବଢ଼ିବ ବୋଲି, ଗଞ୍ଜାମ ଜିଲ୍ଲାରେ ସଂକ୍ରମଣର ହାର ବଢ଼ିବ ବୋଲି ଯାହା ଆଶଙ୍କା କରାଯାଇଛି, ଏନେଇ ପ୍ରଶାସନ ତରଫରୁ ମଧ୍ୟ କୁହାଯାଇଛି, ଯାହାର ନିର୍ଦ୍ଦେଶନ ସ୍ୱରୂପ ଆମେ ଦେଖିପାରୁଛୁ ଆଜି ଗଞ୍ଜାମରେ 540 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି ପୂର୍ବରୁ ଯେ ସବୁ ପ୍ରକାର ବେଡ୍ ମହଜୁଦ ଅଛି, କୌଣସି ତଥ୍ୟ ଲୁଚାନ୍ତୁ ନାହିଁ, କିନ୍ତୁ ଦିନେ ଦୁଇ ଦିନ ଆହୁରି ସଂକ୍ରମଣର ହାର ବଢ଼ିବାର ଆଶଙ୍କା ରହିଛି। କିନ୍ତୁ ସାଧାରଣ ଲୋକ ସେତିକି ସଚେତନ ଅଛନ୍ତି ତ? ପ୍ରଶାସନ ତ ସଚେତନ କରାଉଛି, ସାଧାରଣ ଲୋକ ସେତିକି ସଚେତନ ଅଛନ୍ତି ତ? ଠିକ୍ ତଥ୍ୟ ଦଉଛନ୍ତି ତ? କୌଣସି ତଥ୍ୟ ଲୁଚାଉ ନାହାନ୍ତି ତ? ପ୍ରକାଶ।
ହଁ, ନିଶ୍ଚିତ ଦେଖନ୍ତୁ, ଆମେ ତ ବର୍ତ୍ତମାନ ଦେଖୁଛୁ ଅନେକ ଲୋକ ସୁଧୁରି ଯାଇଛନ୍ତି, ଯାହା ଆମ ପାଖରେ ଫିଡବ୍ୟାକ୍ ମଧ୍ୟ ଅଛି। ଯେଉଁ ମେଡିକାଲ ଟିମ୍ ବୁଲୁଛନ୍ତି, ଘରୁ ଘର ବୁଲୁଛନ୍ତି, ତାଙ୍କୁ ସମସ୍ତେ ସହଯୋଗର ହାତ ବଢ଼ୁଛନ୍ତି। ଯେହେତୁ ସହଯୋଗ କରୁଛନ୍ତି, ଏଣୁ ଅନେକ ଲୋକଙ୍କୁ ଚିହ୍ନଟ କରାଯାଉଛି। ଯେମିତି ଅନ୍ୟାନ୍ୟ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଇଛି, ତାଙ୍କୁ ଗୋଟେ କ୍ୟାଟେଗୋରୀରେ ରଖାଯାଇଛି। ତାଙ୍କ ପାଇଁ ଯେଉଁ ଡାକ୍ତରଙ୍କ ପରାମର୍ଶ କଥା କୁହନ୍ତୁ କିମ୍ବା ଯେଉଁ ମେଡିକାଲ ଟିମ୍ କଥା କୁହନ୍ତୁ କିମ୍ବା ଭଲେଣ୍ଟିୟର କଥା କୁହନ୍ତୁ, ସେମାନେ ଓଭର ଫୋନ୍ ଯୋଗେ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଅନ୍ୟପଟେ ଯେଉଁମାନଙ୍କ ଲକ୍ଷଣ ଅଛି କରୋନା, ଯାହାକୁ ସନ୍ଦେହ କରାଯାଉଛି, ସେମାନଙ୍କର ଗୋଟେ କ୍ୟାଟେଗୋରୀ କରାଯାଇଛି, ତାଙ୍କୁ ମଧ୍ୟ ତୁରନ୍ତ ଆଣ୍ଟିଜେନ୍ ମାଧ୍ୟମରେ ତାଙ୍କର ମଧ୍ୟ ପରୀକ୍ଷା କରାଯାଉଛି। ତ ଦେଖନ୍ତୁ ଏଲିନା, ନିଶ୍ଚିତରେ ମୁଁ କହିବି ଯେ ଗଞ୍ଜାମ ବାସିନ୍ଦା ବର୍ତ୍ତମାନ ବହୁ ମାତ୍ରାରେ ସହଯୋଗ କରୁଛନ୍ତି ଆଉ ସୁଧୁରି ମଧ୍ୟ ଗଲେଣି, କାରଣ ବର୍ତ୍ତମାନ ଯେଉଁ ଲକଡାଉନ ଟାଇମ୍ରେ ଆମେ ଦେଖୁଛୁ ଯେ ବିଶେଷ ଭିଡ଼ ମଧ୍ୟ ନାହିଁ। ଆମେ ଯେଉଁ ଗୋଟେ ମୁଖ୍ୟ ଛକରେ ଅଛୁ, ଟାଟା ବେଞ୍ଚ ଛକରେ ଅଛୁ, ଏଠି ପୋଲିସ ମୁତୟନ ଅଛନ୍ତି। ତଥାପି ଯେଉଁ ପୂର୍ବରୁ ଯେଉଁ ପ୍ରକାର ସମସ୍ତେ ଗୋଟେ ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କରୁଥିଲେ, ଏବେ ଆଉ ସେ ଦୃଶ୍ୟ ଦେଖିବାକୁ ମିଳୁନି। ସମସ୍ତେ ପ୍ରାୟତଃ ହେଲମେଟ୍ ପରିଧାନ କରୁଛନ୍ତି, ମାସ୍କ ପରିଧାନ କରୁଛନ୍ତି। ଏହା ସହିତ ବଜାରରେ ମଧ୍ୟ ବିଶେଷ ଭିଡ଼ ଆମେ ଦେଖିବାକୁ ପାଉନୁ। ତ ଏଥିରୁ ନିଶ୍ଚିତ ରୂପେ ଗୋଟେ ସ୍ପଷ୍ଟ ଚିତ୍ର ଗୋଟେ ଆସୁଛି ସାମ୍ନାକୁ ଯେ ବର୍ତ୍ତମାନ ଗଞ୍ଜାମ ବାସିନ୍ଦା ବୁଝି ସାରିଲେଣି ଯେ ବର୍ତ୍ତମାନ କେଉଁ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି କରୋନା, ଆଉ ଏହା ସହିତ ତାର ମୁକାବିଲା କରିବା ପାଇଁ କେଉଁ ପ୍ରକାର ସହଯୋଗର ହାତ ବଢ଼ାଇବା ଦରକାର। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ମେଡିକାଲ ଟିମ୍ କୁହନ୍ତୁ, ସମସ୍ତଙ୍କୁ ବର୍ତ୍ତମାନ ସହଯୋଗର ହାତ ବଢ଼ାଇବା ଦରକାର, ତେବେ ଯାଇ ଆମେ କରୋନାର ମୁକାବିଲା କରିପାରିବା। ଏଲିନା।
ନିଶ୍ଚିତ ରୂପେ ଯେଭଳି ଆପଣ କହୁଛନ୍ତି ପ୍ରକାଶ, ଆଶ୍ୱସ୍ତିର ବିଷୟ ଯାହା ଆପଣ କହୁଛନ୍ତି ଯେ ଲୋକମାନେ ପୂର୍ବ ଅପେକ୍ଷା ଅଧିକ ସଚେତନ ହୋଇଛନ୍ତି, ଅଧିକ କିଭଳି ଭାବରେ ମୁକାବିଲା କରାଯିବ କରୋନାକୁ ସେ ନେଇ ଅଧିକ ସଚେତନ ହେଉଛନ୍ତି, ଅଧିକ ସାବଧାନତା ଅବଲମ୍ବନ କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ କିଛିଟା ଅମାନିଆ ତ ନିଶ୍ଚିତ ଅଛନ୍ତି, ଯେଉଁଥିପାଇଁ କି ଲୋକାଲ କଣ୍ଟାକ୍ଟ କେସ୍ ବର୍ତ୍ତମାନ ବୃଦ୍ଧି ପାଉଛି। ତା ଉପରେ ବର୍ତ୍ତମାନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ରାଜ୍ୟରେ ଆଜି ରେକର୍ଡ ସଂଖ୍ୟାରେ ପଜିଟିଭ ପୁଣି ଥରେ ଚିହ୍ନଟ ହୋଇଛନ୍ତି। 1264 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 847 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 417। ଅନ୍ୟପଟେ ରାଜ୍ୟରେ ମୁଣ୍ଡ ନେଉଛି ମହାମାରୀ କରୋନା। ଆଜି ଆଉ 6 ଜଣଙ୍କ ଜୀବନ ନେଇଛି ଭାଇରସ। ମୃତକଙ୍କ ମଧ୍ୟରେ ଗଞ୍ଜାମରୁ 5 ଓ ଖୋର୍ଦ୍ଧାରୁ ଜଣେ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା 114ରେ ପହଞ୍ଚିଛି।